କେନ୍ଦୁଝର ଜିଲ୍ଲାର ଟାଉନରେ ହେଉଥିବା ଆଜି ଯେଉଁ ମୀନା ବଜାରରେ ଆଜି ବଡ଼ ଦୁର୍ଘଟଣା ହଉ ହଉ ବଞ୍ଚିଗଲା। ଆପଣ ଦେଖିପାରୁଥିବେ ପ୍ରଶାସନିକ କିପରି ଏଠାରେ ସାହାଯ୍ୟରେ ଲାଗିଛନ୍ତି। ଦେଖିପାରୁଛନ୍ତି କିପରି ଗୋଟେ ବଡ଼ ଦୋଳି ଆଜି ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଗଲା। ଆଉ ବର୍ତ୍ତମାନ ଏଠାରେ ଉଦ୍ଧାର କାର୍ଯ୍ୟ ଲାଗିଅଛି। ଆଉ ଦେଖିପାରୁଥିବେ ପ୍ରଶାସନ ଜୋରସୋରରେ ଲାଗି ଚାଲିଛି। ଆଉ ବର୍ତ୍ତମାନ ସମସ୍ତ ସର୍ବପ୍ରଥମେ ଯେତେକ ସବୁ ଗ୍ରାହକ ଥିଲେ, ଯେଉଁମାନେ ସବୁ ଦୋଳି ଖେଳୁଥିଲେ, ତାଙ୍କୁ ସବୁ ଜଣକ ପରେ ଜଣେ ଉପରୁ ଏବେ ତଳକୁ ଅଣାହେଉଛି। ଆଉ ଭାବିପାରୁଥିବେ ଆପଣ ଆଜି କେତେ ବଡ଼, ବହୁତ ବଡ଼ ଦୁର୍ଘଟଣା ହେଇଥାନ୍ତା, କ'ଣ ଯେ ହେଇଥାନ୍ତା ତାର କିଛି ଠିକଠାଣା ନାହିଁ। ସର୍ବପ୍ରଥମ ଛୋଟ ଛୁଆମାନଙ୍କୁ ବର୍ତ୍ତମାନ ରକ୍ଷା କରାଯାଉଛି।